କ୍ୟାନ୍ସର ପେସେଣ୍ଟକୁ ହେୟାର ଡୋନେଟ୍ କରିବା ଉପଲକ୍ଷେ ହିଁ ମୁଁ ହେୟାର ଡୋନେସନ୍ ଆଡ଼କୁ ଆଗେଇ ଯାଇଛି ଆଉ ମୁଁ ହେୟାର ଡୋନେଟ୍ କରିଛି।
ବହୁ କଷ୍ଟ, ପାଳିବା କଥା ପାଳିଛେ, କଷ୍ଟ କିଛି ନାହିଁ। ହେଲେ ଏଇ ମହତ୍ କାମ ପାଇଁ ବହୁତ ଆମେ ଗର୍ବିତ, ତା ପାଇଁ ବହୁତ ଗର୍ବିତ, ଆମେ ବହୁତ ଖୁସି। ଆଉ ଯେ ଦେଶ ପାଇଁ, ମାନେ ଦେଶ ପାଇଁ କାମ କରୁଛି, ଆମକୁ ବି କୁହେ ସେ, ଦିଦା ତମେ ବି ହୁଅ ବୋଲେ, ଆମେ ତ କିଛି କରିପାରୁନୁ, ତୁମେ ଆଗେଇ ଚାଲ, ଆମେ ପଛରେ ଅଛୁ। ଆଉ
ଆମ ସବୁ ଯୁବ ଛାତ୍ର ସମାଜ ମାନେ ବି ତାଙ୍କ ପାଖରୁ ଶିଖିବା ଦରକାର ଯେ କି କେଉଁ ଭଳିଆ ନିଜେ କିଛି ଯେତେ ପାରୁ ପର୍ଯ୍ୟନ୍ତ ସମାଜ ପାଇଁ କିଛି କରିପାରିବା ଆଉ ସମାଜର କିଛି ଡେଭଲପମେଣ୍ଟରେ ନିଜକୁ ଯୋଗଦାନ ଦେଇପାରିବା, ସେଇଟା ବହୁତ ବଡ଼ ଜିନିଷ।
ସେ ଜଣେ ଓଡ଼ିଶାର ଝିଅ, ଏବେ ଚର୍ଚ୍ଚାକୁ ଆସିଛନ୍ତି। କିଛି ଦିନ ତଳେ ସେ ଲଣ୍ଡା ହୋଇପଡ଼ିଛନ୍ତି। କାହିଁକି ଲଣ୍ଡା ହେଲେ, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କାହିଁକି ଏ ମନୋବୃତ୍ତି ନେଲେ?
ମୁଁ କ୍ୟାନ୍ସର ପେସେଣ୍ଟକୁ ହେୟାର ଡୋନେଟ୍ କରିବା ଉପଲକ୍ଷେ ହିଁ ମୁଁ ହେୟାର ଡୋନେସନ୍ ଆଡ଼କୁ ଆଗେଇ ଯାଇଛି ଆଉ ମୁଁ ହେୟାର ଡୋନେଟ୍ କରିଛି।
ଆଚ୍ଛା, ଏ ମନୋବଳ କୋଉଠୁ ପାଇଲେ ଆପଣ? କାହିଁକି ହଠାତ୍ ପୁଣି ଆଉଥରେ ଏମିତି ମନୋବଳକୁ ଆପଣେଇଲେ?
ଆକ୍ଚୁଆଲି ଏଇଟା ମୁଁ +2 ଟାଇମ୍ରୁ କରିବି ବୋଲି ଭାବିଛି, ବଟ୍ ସେମିତି କିଛି ସ୍ପେସିଫିକ୍ ସ୍କୋପ୍ ପାଇନି, ତ ଏବେ ପାଇଛି, ତେଣୁକରି।
ଆପଣ ଖାଲି ହେୟାର ଡୋନେଟ୍ କରିଛନ୍ତି ନା ଆଉ ତା ସହିତ ବି ଅନ୍ୟାନ୍ୟ କୋଉଥିରେ ବି ମନୋବଳ ରଖିଛନ୍ତି?
ନାଇଁ, ମୁଁ ହେୟାର ଡୋନେଟ୍ ତ କାଲି କଲି, ବଟ୍ 2-3 ମାସ ତଳେ ମୁଁ I donation କରିସାରିଛି ଆଉ ଅର୍ଗାନ ଡୋନେସନ୍ ପାଇଁ ବି ଇଣ୍ଟରେଷ୍ଟେଡ୍ ଅଛି, ବଟ୍ ଅନଫର୍ଚୁନେଟଲି ବାରିପଦାରେ ସେମିତି କିଛି ସ୍କୋପ୍ ନାହିଁ।
କାହିଁକି ଏପଟେ ମନ ବଳଉଛନ୍ତି ଆପଣ?
NSS ପାଇଁ। ମୁଁ NSS volunteer, North Odisha University MPC Autonomous କଲେଜର। ସୋ NSSକୁ ଆସିଲା ପରେ ହିଁ ମୋର ସୋସାଇଟି ପ୍ରତି ଇଣ୍ଟରେଷ୍ଟ ବଢ଼ିଛି କି ସୋସାଇଟିକୁ ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି ନିଜ ଆଡ଼ୁ।
ଏଇ ଯୋଉ ଏବେ ଯୋଉ ଆପଣ ହେୟାର ଡୋନେଟ୍ କଲେ, ତାପରେ ଆପଣଙ୍କୁ ବିଭିନ୍ନ ଆଡ଼ୁ ଫୋନ୍ ଫାନ୍ ଆସିଥିବ, ସାଙ୍ଗସାଥିଙ୍କ ଗୁଡ୍ ୱିଶେସ୍ ଆସିଲା ନା କେହି ଥଟ୍ଟା ମୁସ୍କିଲ କଲେ?
ନା, ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରିନଥିଲି, ବହୁତ ସାରା ଗୁଡ୍ ୱିଶେସ୍ ଆଉ ବ୍ଲେସିଂସ୍ ମୁଁ ପାଇଛି। ଥଟ୍ଟା ମଜା ନାହିଁ, ମୁଁ ଭାବୁଛି ଆମ ଏଜ୍ର ପିଲାମାନେ ବୁଝିବା ଶକ୍ତି ସେମାନଙ୍କର ହେଇଛି ଆଉ ମୋତେ ଦେଖି ଯଦି ସେମିତି କେହି ବି ଇଣ୍ଟରେଷ୍ଟେଡ୍ ଥିବେ ତ ଆଗେଇ ଆସନ୍ତୁ। ମୁଁ ତ ବହୁତ ଚାହିଁବି କି ସମସ୍ତେ ହେୟାର ଡୋନେଟ୍ କରନ୍ତୁ ବୋଲି।
ବିଭିନ୍ନ ଜାଗାରେ ଆପଣଙ୍କୁ ଏବେ ଅଡୁଆ ବି ଲାଗୁଥିବ, ଓଡ଼ିଆ ଘରର ଝିଅ ଆପଣ, ଯେତେବେଳେ ସୌନ୍ଦର୍ଯ୍ୟ ମେକଅପ୍ ନେଉଥିବେ, ଆପଣ ମୁଣ୍ଡରେ ଲଣ୍ଡା ହେଇକି ଅଛନ୍ତି।
ନା, ସେମିତି କିଛି ନୁହେଁ। ସୌନ୍ଦର୍ଯ୍ୟ ଆଜି ଅଛି କାଲି ନାହିଁ, ବଟ୍ ଆମ କାମ ଆମକୁ ସୋସାଇଟିରେ ଆମେ କେତେ ଇମ୍ପୋର୍ଟାନ୍ସ ରଖୁ ସେଇଟା ବେଶୀ ବଡ଼ କଥା। ତ beauty is not a big thing.
ୟା ପରେ ଆଉ କ'ଣ ମନୋବଳ ରଖିଛନ୍ତି ଆପଣ?
ୟା ପରେ ମୁଁ ତ NSSରେ ଅଛି। NSS ପରେ ବି ଯଦି କିଛି ସୋସିଆଲ ୱାର୍କିଂ କରିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଅଛି, ବଟ୍ ଅର୍ଗାନ ଡୋନେସନ୍ ମୁଁ ନିହାତି କରିବା ପାଇଁ ଚାହିଁବି ଆଉ ସେଇ ପାଇଁ ସମସ୍ତଙ୍କୁ କହିବି ବି କି ସେମାନେ ବି ଆଗେଇ ଆସନ୍ତୁ, ହେୟାର ଡୋନେସନ୍, ଅର୍ଗାନ ଡୋନେସନ୍ କରନ୍ତୁ।
ଘରେ ଆପଣଙ୍କୁ କ'ଣ କହୁଛନ୍ତି ଏବେ ଲଣ୍ଡା ହେବା ପରେ?
କିଛି ନାହିଁ, ମୋ ଘରେ ବହୁତ ସପୋର୍ଟିଭ ସମସ୍ତେ। ତ ମୁଁ ଯେତେବେଳେ I donation କରିଥିଲି ଆଉ ଜାଣି ବି ଛନ୍ତି ଯେ ମୁଁ ଅର୍ଗାନ ଡୋନେସନ୍ ବି କରିବି ବୋଲି, ଆଉ ଯେତେବେଳେ ଜାଣିଲେ ଯେ ହେୟାର ଡୋନେସନ୍ କିଛି ଖରାପ ନୁହଁ, ଆଜି ଅଛି କାଲି ନାହିଁ, ହେୟାର ତ ଚାଲି ହିଁ ଆସିବ, ବଟ୍ ଗୋଟେ ଲୋକ ମୋ ପାଇଁ ଖୁସି ହେବ ତ ସେଇଟା ବହୁତ ବଡ଼ କଥା। ଆଉ ମୋ ଘରେ ସେତିକି ମୋତେ ସପୋର୍ଟ କରନ୍ତି, that's Y ମୁଁ ସେତିକି ଫ୍ରାଙ୍କଲି ସେମାନଙ୍କୁ କହିପାରିଛି ଆଉ ସେମାନେ ବୁଝି ବି ପାରିଛନ୍ତି।
ଏଇ ବଡ଼ କଥା ଆପଣ ନୂତନ ଯୁବପିଢ଼ିଙ୍କୁ କ'ଣ କହିବେ? ଏଇ ବଡ଼ କଥାଟା ନେଇକି ଆପଣ କ'ଣ କହିବେ?
ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି ଯେ ୟୁଥ୍ ହାତରେ ହିଁ ସବୁ ଅଛି। ବହୁତ ପରସେଣ୍ଟେଜ ୟୁଥ୍ର, ଆମେ ଚାହିଁଲେ କିଛି ବି କରିପାରୁ। ତ ଆମେ ଖରାପଟା ନ ଆକ୍ସେପ୍ଟ କରିକି ଯଦି ଭଲଟାକୁ ଆକ୍ସେପ୍ଟ କରିବୁ ଆଉ ଯଦି କାହାରି ଇନ୍ସପିରେସନ୍ ହେଇପାରିବୁ, ତ ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ ସ୍ୱାର୍ଥପର ଭାବରେ ନ ବଞ୍ଚିକି ଆମେ ଚାହିଁବୁ ଯେ ଆମ ସହିତ ମଲା ପରେ ବି ଲୋକ ଆମ ପାଇଁ ହସୁ, ଆମକୁ ମନେ ପକାଉ, that's all.
ଆଉ ଗୋଟେ କଥା ଯେ ଆପଣ NSSରେ ବି ଅଛନ୍ତି। NSSରେ କ'ଣ କ'ଣ ଆପଣ ଆଚିଭମେଣ୍ଟ କରିଛନ୍ତି?
NSSରେ ମୁଁ ଆଡ଼ଭେଞ୍ଚର କ୍ୟାମ୍ପ, ଆମ MPC autonomous କଲେଜର ଆଡ଼ଭେଞ୍ଚର କ୍ୟାମ୍ପ ଯାଇଛି, then integration camp, then pre RD, then finally RD Delhi Rajpath ମୁଁ ଫତେ କରିପାରିଛି ଆଉ ସେତିକି ମୋ ଆଚିଭମେଣ୍ଟ। ଆଉ ବାକି ତ ସବୁ ପ୍ରୋଗ୍ରାମ୍ସ ହୁଏ, ଆମେ ତ ଆକ୍ଟିଭଲି ଭଲେଣ୍ଟିୟରସିପ୍ କରୁ, ପାର୍ଟିସିପେସନ୍ ବି ଅଛି। ତ ଆକ୍ଚୁଆଲି ହଁ, ମୋ ଫ୍ୟାମିଲିରେ ନୁହଁ ବା ମୋ ରିଲେଟିଭ୍ସରେ ନୁହଁ, ବଟ୍ ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ଜଣ, ମାନେ ମୋର ଗୋଟେ ଗୁଡ୍ ଫ୍ରେଣ୍ଡ, ତାଙ୍କ ମାଆଙ୍କୁ କ୍ୟାନ୍ସର ହେଇଥିଲା ଆଉ ସେଇଟା ସେକେଣ୍ଡ ଷ୍ଟେଜ୍କୁ ଆସିଯାଇଥିଲା। ତ ଆଣ୍ଟିଙ୍କର ବହୁତ ହେୟାର ଫଲ୍ ବି ହେଉଥିଲା। ତ ମୁଁ ସେଇଠୁ ଫାର୍ଷ୍ଟ ଜାଣିଲି ଯେ କ୍ୟାନ୍ସରଟା କେତେ ପେନଫୁଲ୍ ବୋଲି ଆଉ ହେୟାରଟା କେତେ ମ୍ୟାଟର କରେ ଗୋଟେ ଲେଡି ପାଇଁ ଅର୍ ବ୍ୟୁଟି ପାଇଁ। ତ ଯଦି ତାଙ୍କର ରୋଗ ପାଇଁ ସେ ତାଙ୍କ ଚୁଟି ଲୁଜ୍ କରୁଛନ୍ତି, ବଟ୍ ଆମେ ଆମର ଆଉଥରେ ଗ୍ରୋଥ୍ ହେଇଯିବ। ତ ମୁଁ ଯଦି ମୋର କିଛି କଣ୍ଟ୍ରିବ୍ୟୁସନ୍ ପାଇଁ, ମୋର ହେୟାର ପାଇଁ ତାଙ୍କୁ ଖୁସି ଦେଇପାରିବି ଅର୍ ସେ ଯଦି ଖୁସି ହେଇପାରିବେ, ମୋତେ ବ୍ଲେସିଂସ୍ ଦେବେ, ୟାଠୁ ବଡ଼ କଥା କ'ଣ ହେବ? Because ମୋର ଆଉଥରେ ଆସିଯିବ, ବଟ୍ ତାଙ୍କର ଆସିବନି। ତାଙ୍କର ଆଉ କିଛି ମାନେ ବିକଳ୍ପକାରକ ନାହିଁ ୱିଗ୍ ଛଡ଼ା। ସେଇ ପାଇଁ ମୁଁ ହେୟାର ଡୋନେଟ୍ କଲି।
ଗୋଟେ ଝିଅ ପାଇଁ ଚୁଟିଟା ଗୋଟେ ବହୁତ ବଡ଼ ଯତ୍ନର କଥା ଆଉ ବହୁତ ବଡ଼ ମାନେ ସୌନ୍ଦର୍ଯ୍ୟର କଥା। ତମକୁ ଫିଲ୍ ହେଉଛି ଏବେ କିଛି?
ଆକ୍ଚୁଆଲି ଏଇଟା ତ ସତ କଥା ଯେ ଝିଅ ପାଇଁ ତାର ହେୟାର ବହୁତ ମ୍ୟାଟର କରେ, ତାର ବ୍ୟୁଟି ବି ହ୍ୟାମ୍ପର ହେଇପାରେ। ବଟ୍ ଯେହେତୁ ମୁଁ ଗୋଟେ ସେମିତି ସିଚୁଏସନ୍କୁ ଫେସ୍ କରିସାରିଛି, ମୁଁ ମୋ ସର୍କଲ୍ ଭିତରେ ଜଣକୁ ଦେଖିସାରିଛି, ତ ମୁଁ ଭାବୁଛି ଯେ ମୁଁ ବହୁତ ଖୁସକିସ୍ମତ ଯେ ମୁଁ ଗୋଟେ ଝିଅ ଆଉ ମୁଁ କ୍ୟାନ୍ସର ପେସେଣ୍ଟକୁ ହେଲ୍ପ କରିବା ପାଇଁ ମୁଁ ହେୟାର ଡୋନେଟ୍ କରିପାରୁଛି। କଜ୍ ପୁଅମାନେ ତ କରିପାରିବେନି, କଜ୍ ଲଙ୍ଗ ହେୟାର ଦରକାର ପଡ଼େ। ତ ମୁଁ ଝିଅ ବୋଲି ଆହୁରି ବେଶୀ ମୋତେ ଖୁସି ଲାଗୁଛି ଯେ ନା, ମୋ ପାଇଁ ଜଣେ ସ୍ମାଇଲ୍ କରିବେ ଅର୍ ତାଙ୍କ ବ୍ୟୁଟି ସେ ଫେରି ପାଇବେ। ହୁଏତ କିଛିଟା ପରମାନେଣ୍ଟଲି ନହେଲେ ବି କିଛି ସମୟ ପାଇଁ ହଉ, ବଟ୍ ସେ କହିବେ ତ ନାଇଁ, ଗୋଟେ ପିଲା ମୋତେ ଦେଇଛି, କିଛି ନହେଲେ ବି ଜଣେ ଦେଇଛି। ତ ସେଇଟା ହିଁ ବାସ୍। ମୁଁ କିଏ ମୁଁ ଜାଣିବା ଦରକାର ନାହିଁ, ବଟ୍ କେଉଁ ପେସେଣ୍ଟକୁ ଦିଆହେଉଛି ସେଟାରେ ବି କିଛି ଯାଏ ଆସେ ନାହିଁ। ଓଡ଼ିଶା ହେୟାର ଡୋନେସନକୁ ମୁଁ thank you କହିବି, କଜ୍ ତାଙ୍କ ପାଇଁ ମୁଁ ଏଇ ସଂସ୍ଥା ସହିତ ଜଡ଼ିତ ହେଲି, ଦେନ୍ ମୁଁ ଏଇ ଷ୍ଟେପ୍ଟା ନେବି ବୋଲି ଇଣ୍ଟରେଷ୍ଟେଡ୍ ହେଲି। ଆଉ ସେ ଯାହାକୁ ବି ଦିଅନ୍ତୁ, ବାସ୍ ମୁଁ ଚାହେଁ ସେ ଖୁସି ହୁଅନ୍ତୁ ହେୟାର ପାଇକି।
କ'ଣ ମୂଳ ଲକ୍ଷ୍ୟ ରଖିଛ ଆଗକୁ ଭବିଷ୍ୟତରେ?
ଗ୍ରାଜୁଏସନ୍ ପରେ ମୋର ଓଡ଼ିଶା ପୁଲିସ ଜଏନ୍ କରିବାର ଇଣ୍ଟରେଷ୍ଟ ଅଛି। SI ପାଇଁ ଟ୍ରାଏ କରିବି। ଦେନ୍ ଆପଣମାନଙ୍କ ବ୍ଲେସିଂସ୍ ଆଉ ମୋ କର୍ମ ଭାଗ୍ୟ ମିଶିକି ଯାହା ହେବ। ଇନ୍ସପିରେସନ୍ ମାନେ ବହୁତ ବଡ଼ ସପୋର୍ଟ ରହିଛି ମୋ ଘର ଲୋକମାନଙ୍କର। ମୋ ମା ଜଣେ nurse, GNM senior staff nurse, ସେ ନର୍ସିଂ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି। ଆଉ ମୁଁ ମୋ ଅଜାଇଙ୍କ ପାଖରେ ରୁହେ, ତ ସେମାନେ ବି ବହୁତ ସପୋର୍ଟିଭ୍। ସେମାନେ କେବେ ମୋତେ ଅଟକେଇ ନାହାନ୍ତି କି ନା ତୁ କରନି ବା ଯାନି। ଇଭେନ୍ କି ମୁଁ ଏଇ ଯେଉଁ ହେୟାର ଡୋନେସନ୍ କଥା ବି କହିଲି, ସେଥିରେ ବି ସେମାନେ ନା କହିନାହାନ୍ତି, ବଟ୍ କହିଛନ୍ତି ଯେ ହଁ, ତୁ ଭାବ, ଯଦି ତୋତେ ଠିକ୍ ଲାଗୁଛି ଦେନ୍ ତୁ କର। ଆଉ ଅବଭିୟସଲି ସେମାନେ ସେତିକି ସପୋର୍ଟିଭ୍, ତ ସେମାନେ ସପୋର୍ଟ କଲେ ବୋଲି ଆଜି ମୁଁ ଯାହା, ଯଦି ଆପଣମାନେ ମୋତେ ଜାଣୁଛନ୍ତି କି କିଛି ବି NSS ପ୍ରତି ମୋର କିଛି ବି କି ସୋସାଇଟି ପ୍ରତି ମୋର କିଛି ବି କଣ୍ଟ୍ରିବ୍ୟୁସନ୍ ରହିଲା, ତ ସେଇ ପାଇଁ ଅବଭିୟସଲି ମୋ ଫ୍ୟାମିଲି ମେମ୍ବର ମାନେ ବହୁତ ମ୍ୟାଟର କରନ୍ତି।
ଶ୍ରୁତିଙ୍କ ଦୃଢ଼ ମନୋବଳ ଆପଣମାନେ ଶୁଣୁଥିଲେ। ଏବେ ଶ୍ରୁତିଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଲମ୍ବିଛି। ବାରିପଦାର ମାଣିକଲାଲ ପାଣି, ଓଟିଭି।